ସାରା ରାଜ୍ୟରେ ଏବେ ଶୀତର ଲହରୀ। ଶୀତରେ ଥରୁଛି ଏବେ ଓଡ଼ିଶା। ହଠାତ୍ ଖସିଛି ପାରଦ। ଉପକୂଳରୁ ଉପାନ୍ତ ଯାଏ ସବୁଠି ପ୍ରବଳ ଜାଡ଼ ଅନୁଭୂତ ହେଉଛି। ସେହିଭଳି କିଛି ସ୍ଥାନରେ 10 ତଳକୁ ଖସିଛି ତାପମାତ୍ରା। 15 ତଳେ ରହିଛି ଅନେକ ସହର। ତେବେ 20ରୁ ଅଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆହୁରି ତଳକୁ ଖସିବ ପାରଦ, ଯାହାକୁ ନେଇ ସୂଚନା ମିଳିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଘନ କୁହୁଡ଼ି ଅଧିକ ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମରେ ଅଧିକ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ତେବେ ବିଶେଷ କରି ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାହାର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ। ତେବେ ଥଣ୍ଡାର ପ୍ରକୋପ ଏତେ ଅଧିକ ରହିଛି ଯେ ସକାଳୁ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ସେପଟେ ଶିଳ୍ପନଗରୀ ଅନୁଗୁଳରେ ମଧ୍ୟ ପାରଦ 10 ଡିଗ୍ରୀ ତଳେ ରହିଛି। କିଛି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ସାତକୋଶିଆ, ଟିକରପଡ଼ା, ନଗିରା ଆଦି ଅଞ୍ଚଳରେ ପାରଦ 6ରୁ 7 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇ ହେଉଥିବା ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।